ଧରାପଡ଼ିଲା ପାକ୍ର ମିଛ। ପାକିସ୍ତାନର ମିଛ ଦାବି ଉପରେ ଭାରତର କଡ଼ା ଜବାବ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ମିଛର ପର୍ଦ୍ଦାଫାଶ କରାଯାଇଛି। ବିଶ୍ୱକୁ ମିଛ କହୁଛି ପାକିସ୍ତାନ, କାରଣ ଭାରତର ଗୋଟିଏ ବିମାନ ନଷ୍ଟ ହୋଇଥିବା ବେଳେ ପାକ୍ ତରଫରୁ ଦୁଇଟି କୁହାଯାଇଛି। ଭାରତ ବିରୋଧରେ ପାକିସ୍ତାନ F-16ର ବ୍ୟବହାର କରିଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇଛି। ଅନ୍ୟପଟେ ଆତଙ୍କବାଦ ଉପରେ ପାକିସ୍ତାନ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ। ନିଜକୁ ନୂଆ ପାକିସ୍ତାନ କହିବା ପୂର୍ବରୁ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅ, କାରଣ ଏବେ ପାକିସ୍ତାନ ଉପରେ ବିଶ୍ୱସନୀୟତା ଶେଷ ହୋଇଛି। ଜୈଶ ଉପରେ ଭାରତ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏହା ଭାରତ ଉପରେ ଆତଙ୍କବାଦ ଆକ୍ରମଣର ଜବାବ ଥିଲା ବୋଲି କହିଛି ବୈଦେଶିକ ମନ୍ତ୍ରଣାଳୟ।
Was lost by us. If, as the statement made by our Indian Air Force is in the public domain, only one aircraft was lost by us. If, as Pakistan claims, they have a video recording of the downing of the second Indian aircraft, why have they not shared the evidence or the video with the international media, even after more than 1 week? Questions should be asked to them as to where the fuselage of the aircraft is and what has happened to the pilots. As we have already said, there are eyewitness accounts and electronic evidence that Pakistan deployed F-16 aircrafts and that one F-16 was shot down by Wing Commander Abhinandan. Evidence of the use of AMRAAM missile, which can only be deployed on the F-16 with Pakistan, has also been shown to the media. Pakistan should explain why it continues to deny that its F-16 aircraft has been shot down. We have asked the United States to also examine whether the use of F-16 against India is in accordance with the terms and conditions of sale.
ସେପରି ଲଣ୍ଡନରେ ପଳାତକ ନୀରବ ମୋଦି ବୁଲୁଥିବା ଖବର ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛି ବୈଦେଶିକ ମନ୍ତ୍ରଣାଳୟ। ନୀରବଙ୍କୁ ଭାରତକୁ ଆଣିବା ପାଇଁ ସମସ୍ତ ପ୍ରୟାସ ଚାଲିଛି। ଦେଶରେ କୋଟି କୋଟି ଟଙ୍କାର ଘୋଟାଲା କରି ଯେଉଁଭଳି ଫେରାର ହୋଇଛନ୍ତି ନୀରବ, ତାଙ୍କୁ ଭାରତକୁ କିଭଳି ଅଣାଯାଇପାରିବ ସେ ନେଇ ସମସ୍ତ ପ୍ରୟାସ ଚାଲିଥିବା ନେଇ ସୂଚନା ଦେଇଛି ବୈଦେଶିକ ମନ୍ତ୍ରଣାଳୟ।
जितने क्लोजली हम दूसरे केसेस को फॉलो कर रहे थे, विजय माल्या के केस को फॉलो कर रहे थे, उतनी शिद्दत से हम इसको भी कर रहे हैं। सो ये सोचना कि इसमें हमारा ध्यान नहीं है, ये आपका बिल्कुल गलत धारणा है। और मैं आपको बता दूं कि भारत सरकार की तरफ से, विदेश मंत्रालय की तरफ से जो भी कदम ज़रूरत होगा, ज़रूरी होगा हमें उठाने के लिए, उनका एक्सट्रेडिशन के लिए हम उसको उठाएंगे।
ଲଣ୍ଡନରେ ବୁଲୁଛନ୍ତି ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି। ଭାରତରେ ବ୍ୟାଙ୍କକୁ କୋଟି କୋଟି ଟଙ୍କାର ଚୂନ ଲଗାଇ ଲଣ୍ଡନରେ ଖୁଲମଖୁଲା ବୁଲୁଛନ୍ତି ନୀରବ ମୋଦି। ଅୟସ ଦିନ କାଟୁଛନ୍ତି। ଖାଲି ସେତିକି ନୁହେଁ, ଆରମ୍ଭ କରିସାରିଲେ ନିଜ ବ୍ୟବସାୟ। PNB ଘୋଟାଲାରେ ଫେରାର ଘୋଷିତ ନୀରବ ଲଣ୍ଡନରେ ବୁଲୁଥିବା ନେଇ ସେଠାକାର ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଯେତେବେଳେ ସାମ୍ବାଦିକ ତାଙ୍କୁ ବିଭିନ୍ନ ପ୍ରଶ୍ନର ଉତ୍ତର ମାଗିଥିଲେ, ସେ କେବଳ ଗୋଟିଏ କଥା କହିଥିଲେ, ନୋ କମେଣ୍ଟସ୍। ଏପରିକି ଭାରତ ଫେରିବା ନେଇ ପ୍ରତିକ୍ରିୟାରେ ମଧ୍ୟ ଦେଇଥିଲେ ସେହି ସମାନ ଉତ୍ତର। 13,700 କୋଟି ଟଙ୍କାର ଘୋଟାଲାର ଅଭିଯୁକ୍ତ ହେଉଛନ୍ତି ନୀରବ ମୋଦି। ନିକଟରେ ଅଲିବାଗରେ ଥିବା ତାଙ୍କର ପ୍ରାୟ 100 କୋଟିର ବଙ୍ଗଳାକୁ ଉଚ୍ଛେଦ କରାଯାଇଛି। ଅବୈଧ ଭାବେ ଏହି ବଙ୍ଗଳା ନିର୍ମାଣ କରାଯାଇଥିବାରୁ ଏହି ପଦକ୍ଷେପ ନିଆଯାଇଛି। କୋରାପୁଟ ଜୟପୁର ଓ ଜୟନଗରରେ ଅଭାବନୀୟ ଘଟଣା। ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ କେହି ଦୁର୍ବୃତ୍ତ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଏନ୍କେ ରେହମାନ ଓ ତାଙ୍କ ପତ୍ନୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। 2 ଦିନ ପର୍ଯ୍ୟନ୍ତ ଦମ୍ପତି ଘରୁ ନ ବାହାରିବାରୁ ସ୍ଥାନୀୟ ବାସିନ୍ଦା ଘର ଖୋଲିଥିଲେ, କିନ୍ତୁ ଘର ଭିତରେ ଦମ୍ପତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ସନ୍ଦେହରେ ଦମ୍ପତିଙ୍କ ପୁଅକୁ ଅଟକ ରଖିଛି ପୋଲିସ।
ମୋର ଚୋରି ହେଇଛି, ମୁଁ ଆମର ବାପା ମାଆକୁ ମାରି ଦେଇଛନ୍ତି। କ'ଣ କିଛି ମୋତେ ଦେଖୁନାହାନ୍ତି ନା, ମୋତେ କିଛି ପଚାରୁନାହାନ୍ତି ବି।
ମୁଁ ଭିତରେ ଯାଇନି।
ପୋଲିସ ଇନଭେଷ୍ଟିଗେସନ ଚାଲିଛି। ଆମେ ମିଡ଼ିଆ ଆଉ ପୋଲିସକୁ ଅନୁରୋଧ କରୁଛୁ ଯେ ମାନେ କରେକ୍ଟ ଇନଭେଷ୍ଟିଗେସନ ହଉ, ଆଉ ଯେଇ ମାନେ ଏ ପ୍ରକାର ଦୁର୍ଘଟଣା କରିଛି, ମାନେ ଅଫସୋସର କଥା, ବହୁତ ଦୁଃଖର କଥା ଏଟା, ମାନେ ଯେଉଁ ଘୃଣା କାର୍ଯ୍ୟ ଗୋଟେ କରିଛି ତାକୁ ଭରପୁର ମାନେ କଡ଼ା ସବକ ଦିଆଯାଉ।
କେସ୍ ଆମର ତଦନ୍ତାଧୀନ ଅଛି। ବର୍ତ୍ତମାନ ଆମର ଏଇ କେସ୍ଟାକୁ ଡିଟେକ୍ସନ୍ କରିବା ପାଇଁ 2ଟି ସ୍କ୍ୱାଡ୍ କରିଛୁ। ଆଉ ଏଇ କେସ୍ ଡିଟେକ୍ସନ୍ କରିବା ପାଇଁ ଆମେ ବର୍ତ୍ତମାନ ଆମର ସାଇବର ସେଲ୍, ଆମର ସାଇଣ୍ଟିଫିକ୍ ଟିମ୍, ଆମର ଡଗ୍ ସ୍କ୍ୱାଡ୍ ସମସ୍ତେ ୟୁଟିଲାଇଜ୍ କରୁଛୁ। ଆମେ ଦେଖୁଛୁ ବର୍ତ୍ତମାନ ଯାଏ କେସ୍ଟା ଅନନୋନ୍ ଅଛି, କେମିତି ମର୍ଡର ଜଣାପଡ଼ିନାହିଁ। ବର୍ତ୍ତମାନ ଚେଷ୍ଟା କରୁଛୁ କେମିତି ଡିଟେକ୍ସନ୍ କରିବା ପାଇଁ ଅଛି।
ଏପଟେ କଳାହାଣ୍ଡି କୋକସରା ତୁନୋ ଗାଁରେ ଅଭାବନୀୟ ଘଟଣା। ପୁଅର ଆକ୍ରମଣରେ ଚିକିତ୍ସାଧୀନ ମାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହତ୍ୟା ପରେ ମାକୁ ପୋତି ଦେଇଛି ପୁଅ। ମୃତକ ହେଲେ ଲଙ୍କା ବେୱା। ଖବର ପାଇ ମାଟି ତଳୁ ଖୋଳି ମୃତଦେହ ଉଦ୍ଧାର କରିଛି କୋକସରା ପୋଲିସ। ଘଟଣା ପରେ ଅଭିଯୁକ୍ତ ପୁଅ ରମେଶ ବେମାଲ ଫେରାର ଅଛି।